ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେହି ସୁନ୍ଦର ତୃପ୍ତିକୁ ପୂରଣ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱରର ଝାରପଡ଼ା କେନାଲ ରୋଡ଼ରେ ଶୀଲୋଜ ୟୁନିସେକ୍ସ ସେଲୁନ୍ର ଉଦ୍ଘାଟନୀ ଉତ୍ସବ ଅତି ଆନନ୍ଦ ଓ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ନାରୀର ବେଶଭୂଷା, ସୁନ୍ଦର ପରିପାଟୀ ହିଁ ତାକୁ ସୁନ୍ଦର କରି ଗଢ଼ିତୋଳେ। ପ୍ରତ୍ୟେକ ନାରୀଟିଏ ଚାହେଁ ସେ ସୁନ୍ଦରୀଟିଏ ହେଉ, କାରଣ ସୁନ୍ଦରତା ଯେ କେବଳ ଆକର୍ଷଣର କେନ୍ଦ୍ରବିନ୍ଦୁ ତାହା ନୁହେଁ, ବରଂ ଏହି ସୁନ୍ଦରତା ଜଣେ ନାରୀର ମନରେ ଭରିଦିଏ ଅଜସ୍ର ଆନନ୍ଦ ତଥା ଆତ୍ମତୃପ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଜଣେ ନାରୀ ଆଇନା ଆଗରେ ଅତୀବ ସୁନ୍ଦରୀ ଦେଖାଯାଏ, ତେବେ ତା ମନ ମଧ୍ୟରେ ଏକ ଆତ୍ମବଳ ଉଙ୍କି ମାରେ, ଯାହାକି ତା ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନର ଧାରା ସୃଷ୍ଟି ହୋଇ ତାକୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇଥାଏ। ଏହିଭଳି ଏକ ସୁନ୍ଦର ପରିକଳ୍ପନା କରି ରାଜଧାନୀ ଭୁବନେଶ୍ୱରର ଝାରପଡ଼ା କେନାଲ ରୋଡ଼ଠାରେ ପିନାକିନ ସାହୁଙ୍କ ଦ୍ୱାରା ଶୀଲୋଜ ୟୁନିସେକ୍ସ ସେଲୁନ୍ ନାମକ ଏକ ଅତ୍ୟାଧୁନିକ ସେଲୁନ୍ ଏବଂ ସ୍ପା ନୂତନ ଭାବେ ଆରମ୍ଭ କରାଯାଇଛି, ଯେଉଁଥିରେ କି ଜଣେ ନାରୀର ସୌନ୍ଦର୍ଯ୍ୟକରଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ଓଲିଉଡ଼ର ବହୁ ନାମୀ ଦାମୀ କଳାକାର ତଥା ବିଶିଷ୍ଟ ଘୋଷିକା ଆନି ଶତପଥୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ମୋ ନାଁ ପିନାକିନୀ ସାହୁ। ମୋର ସାଲୁନ୍ ନାଁ ଶୀଲୋଜ। ମୋର ଏଇଟା ବ୍ରାଣ୍ଡ କରିବାକୁ ଚାହୁଁଛି। ଶୀଲୋଜ ଦିନେ ଗୋଟେ ବ୍ରାଣ୍ଡ ହେବ ଉପରେ ବେଶୀ ଧ୍ୟାନ ଦେବି, ଯେମିତି ଭଲ ସର୍ଭିସେସ୍ ସମସ୍ତଙ୍କୁ ମିଳିବ। ଏଇଟା ଯେହେତୁ ରେସିଡେନ୍ସିଆଲ୍ ଏରିଆରେ ହେଇଛି, ମୋତେ ଲାଗୁଛି ସମସ୍ତଙ୍କ ପାଇଁ ସେଫ୍। ସବୁଠୁ ପଜିଟିଭ୍ ପଏଣ୍ଟ ମୋର ମାନେ ପାର୍କିଂ ସ୍ପେସ୍ ବହୁତ ଅଛି, ସୋ କାହାକୁ ପ୍ରୋବ୍ଲେମ୍ ହେବନି, ସମସ୍ତେ ଆରାମସେ ଆସିକି ଯାଇପାରିବେ। ନିଶ୍ଚିତ ଭାବେ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ, ଥରେ ଆଭେଲ୍ କରନ୍ତୁ ଆଉ ସର୍ଭିସେସ୍ ନିଅନ୍ତୁ, ଆଉ ସେମାନଙ୍କର ରିମାର୍କସ୍ ଉପରେ ମୁଁ ଭବିଷ୍ୟତରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବି।
ପିନାକୀ ମ୍ୟାମ୍ଙ୍କ ସହିତ ମିଟ୍ ହେଲା ପରେ ମୋତେ ଲାଗିଲା ଆଉ ସିଏ କିଛି ଡିଫରେଣ୍ଟ ଚାହୁଁଛନ୍ତି କରିବା ପାଇଁ ସେଲୁନ୍ ତରଫରୁ, ମାନେ ସମସ୍ତଙ୍କ ପାଇଁ ବ୍ୟୁଟିର କିଛି ଡିଫରେଣ୍ଟ ଆଣିବେ। ତ ଡେଫିନେଟଲି ସମସ୍ତେ ୱେଟ୍ କରିଛନ୍ତି, ମୁଁ ବି ୱେଟ୍ କରିଛି। ଆଉ ତାଙ୍କର ବହୁତ ସାରା ଅଫର୍ସ ବି ରହିବ ସମସ୍ତଙ୍କ ପାଇଁ। ଆକ୍ଚୁଆଲି ଆମେ ଡେଲି କ୍ୟାରି କରିବା ପାଇଁ, ନିଜ ପର୍ସନାଲିଟିକୁ କ୍ୟାରି କରିବା ପାଇଁ ଆମକୁ ଟିକେ ମେଣ୍ଟେନ୍ ହେବା ଦରକାର। ସେ ଓଲ୍ଡ ଏଜ୍ ଠାରୁ ହଉ କି ଛୋଟ ମାନେ ପିଲାଠାରୁ ହଉ, ଆମେ ଟିକେ ମେଣ୍ଟେନ୍ ହେଇକି ରହିବା, ତାକି ନିଜକୁ ଗୋଟେ ସେଇଟା କମ୍ଫର୍ଟେବୁଲ୍ ଫିଲ୍ ହୁଏ, କମ୍ଫର୍ଟେବୁଲ୍ ଜୋନ୍ରେ ଲାଗେ। ସେମିତି କିଛି ବି ନାହିଁ ଯେ ଏଣ୍ଟରଟେନମେଣ୍ଟ ୱାର୍ଲଡ଼ରେ ଖାଲି ଦରକାର, ନିଜ ନିଜ ଖୁସି ଗୋଟେ ଏଇଟା ଗୋଟେ ସେଲ୍ଫ ହାପିନେସ୍ ଯେମିତି ଆମେ କହିପାରିବା, ଦ୍ୟାଟ୍ସ ସେଇଟା।
ଅନେକ ସମୟରେ ବହୁତ ଜଣ ଝିଅ ଭାବୁଥିବେ କିମ୍ବା ଗୃହିଣୀମାନେ ମଧ୍ୟ ଭାବୁଥିବେ ଯେ ଆମେ ବି କାଶ ଏତେ ସୁନ୍ଦର ଦେଖା ହେଇଥାନ୍ତୁ କି, ଆମେ ମଧ୍ୟ ତାଙ୍କ ଭଳିଆ ସୁନ୍ଦର ଲାଗନ୍ତୁ କି। ସେ ସବୁ କିଛି ପସିବୁଲ୍ ହେଇପାରିବ ଯେତେବେଳେ ଜଣେ ଝିଅ କିମ୍ବା ଓମେନ୍ ଆସି ଗୋଟେ ପାର୍ଲରରେ ନିଜକୁ ସେତିକି ଗ୍ରୁମ୍ ଅପ୍ କରିବ। ଆଉ ଗ୍ରୁମ୍ ଅପ୍ର ଆବଶ୍ୟକତା ମୁଁ ତ କହିବି ଆଜିର ଦିନରେ ଡେଫିନେଟଲି ଅଛି। ଖାଲି ସୁନ୍ଦର ଦେଖାଯିବାଟା ବାହ୍ୟ ସୁନ୍ଦର କଥା ନୁହଁ ଏଠି। ଯେତେବେଳେ ଜଣେ ନାରୀଟେ ସୁନ୍ଦର ଦେଖାଯାଏ, ସେତେବେଳେ ତାର କନଫିଡେନ୍ସ ବଢ଼ିଥାଏ, ତା ନିଜର କନଫିଡେନ୍ସ, ସେଲ୍ଫ କନଫିଡେନ୍ସ ଆହୁରି ବଢ଼ିଥାଏ, ସେ କିଛି କରିବା ପାଇଁ ଇନ୍ସପାୟାର ମଧ୍ୟ ହେଇଥାଏ। ତେଣୁ ଆମ ସମସ୍ତଙ୍କୁ ସୁନ୍ଦର ଦେଖାଯିବାର ଆବଶ୍ୟକତା ରହିଛି। ସେଭଳି ଏକ କନସେପ୍ଟ ନେଇକି ଏ ସାଲୁନ୍ ଆଣ୍ଡ ସ୍ପା ଓପନ୍ କରାଯାଇଛି ଯେ ସବୁ ଗ୍ରାଉଣ୍ଡର ନାରୀମାନଙ୍କୁ ଆମେ ଏନକରେଜ କରିଛୁ ଯେ ସେମାନେ ଆସିବେ, ନିଜକୁ ଗ୍ରୁମ୍ ଅପ୍ କରିବେ। ଆଗକୁ ସେମାନଙ୍କୁ ଆମେ ଅନେକ କିଛି ଫ୍ୟାସିଲିଟିଜ୍ ମଧ୍ୟ ଦେବୁ, ସେମାନେ ବାହାରେ ନିଜକୁ ଏକ୍ସପୋଜ କରିପାରିବେ, ବହୁତ କିଛି ଇଭେଣ୍ଟରେ ନିଜକୁ ପାର୍ଟିସିପେଟ୍ ମଧ୍ୟ କରାଇପାରିବେ। ତେଣୁ ସମସ୍ତଙ୍କ ପାଇଁ ଆମେ ଏଇଟା ଗୋଟେ ରଖିଛୁ, welcome କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତେ ଆସନ୍ତୁ, ନିଜକୁ ଗ୍ରୁମ୍ ଅପ୍ କରନ୍ତୁ, ସୁନ୍ଦର ଦେଖାଯାଆନ୍ତୁ।
ଆଉ ଯେତେବେଳେ ଗୋଟେ ଝିଅ କିମ୍ବା ନାରୀ ସୁନ୍ଦର ଦେଖାଯିବ ନା, ସାରା ଦୁନିଆଟା ହିଁ ସୁନ୍ଦର ଦେଖାଯିବ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.